ଜଙ୍ଗଲରେ ଗୋଟିଏ ଗଛ ଉପରେ ଟିକି ଚଢ଼େଇର ବସା ଥିଲା। ଟିକି ଚଢ଼େଇ ବସାରେ ବହୁତ ଖୁସିରେ ଥିଲା। ଟିକି ଚଢ଼େଇ ବହୁତ ଦୟାଳୁ ଥିଲା। ସେ ଅନ୍ୟ ପକ୍ଷୀମାନଙ୍କୁ ସାହାଯ୍ୟ କରୁଥିଲା। ଗୋଟିଏ ଦିନ ଆଉ ଗୋଟିଏ ଜଙ୍ଗଲରୁ କାଉଟିଏ ଆସିଲା। ଟିକି ଚଢ଼େଇ ବସା ପାଖରେ ବସିଲା। ଟିକି ଚଢ଼େଇ କାଉ ଦୁଇ ଜଣ ଏମିତି କଥା ହଉ ହଉ ଦୁଇ ଜଣ ଭଲ ସାଙ୍ଗ ହୋଇଗଲେ।
କାଉ, ଚାଲେ ଆମେ ଆଜି ନଦୀ ପାଖ ଜଙ୍ଗଲକୁ ଭୋଜନ ଖୋଜିବା ପାଇଁ ଯିବା।
ହଁ, ଟିକି ଚଢ଼େଇ, ତୁ ଠିକ୍ କହୁଛୁ। ଚାଲ ଦାନା ଖୋଜିକି ଆଣିବା। ଏମିତି ପ୍ରତିଦିନ ଟିକି ଚଢ଼େଇ ଆଉ କାଉ ଦାନା ଖୋଜିବା ପାଇଁ ସାଙ୍ଗ ହୋଇଯାଆନ୍ତି। ଗୋଟିଏ ଦିନ ଭୋଜନ ଖୋଜିବା ପାଇଁ ଗଲେ। ଉଡ଼ି ଉଡ଼ି ଯାଇ ଗୋଟିଏ ଗାଁରେ ପହଞ୍ଚିଗଲେ। ସେମାନେ ଦେଖିଲେ ଘର ଅଗଣାରେ ଲଙ୍କା ଶୁଖୁଛି। ଦେଖେ ଟିକି ଚଢ଼େଇ, ନାଲି ନାଲି ଲଙ୍କା ଶୁଖୁଛି। ଦୁଇ ଜଣ ଯାକ ଅଗଣାରେ ଶୁଖୁଥିବା ଲଙ୍କା ପାଖକୁ ଆସିଲେ।
କାଉ, ଚାଲେ ଆଜି ଆମେ କମ୍ପିଟିସନ କରିବା, କିଏ ବେଶୀ ଲଙ୍କା ଖାଉଛି।
ଠିକ୍ ଅଛି ଟିକି ଚଢ଼େଇ, କିନ୍ତୁ ଯିଏ ଜିତିବ ସେ ଆର ଜଣକୁ ଖାଇଦେବ। ଟିକି ଚଢ଼େଇ ଭାବିଲା କାଉ ମଜା କରୁଛି। ସେଥିପାଇଁ ଟିକି ଚଢ଼େଇ କାଉ କଥାରେ ରାଜି ହୋଇଗଲା। ତାପରେ ଦୁଇ ଜଣ ଲଙ୍କା ଖାଇବା ଆରମ୍ଭ କରିଦେଲେ। ଚଢ଼େଇ ଚିଟିଂ ନ କରି ଲଙ୍କା ଖାଇବାକୁ ଲାଗିଲା। କିନ୍ତୁ କାଉ କିଛି ଲଙ୍କା ଖାଉଥାଏ, ଆଉ କିଛି ଲଙ୍କା ଲୁଚାଇ ଦେଉଥାଏ। ଏମିତି ବେଇମାନି କରି କାଉ ଜିତିଗଲା। ମୁଁ ଜିତିଗଲି, ମୁଁ ଜିତିଗଲି, ଏବେ ମୁଁ ତତେ ଖାଇଦେବି। ଏମିତି ଶୁଣି ଟିକି ଚଢ଼େଇ ମନ ଦୁଃଖ ହୋଇଗଲା, କାରଣ ସେ କାଉକୁ ତାର ସାଙ୍ଗ ବୋଲି ଭାବୁଥିଲା। ହେଲେ କାଉ ତାର ଅସଲି ରଙ୍ଗ ଦେଖାଇଦେଲା।
ଠିକ୍ ଅଛି କାଉ, ତୁ ମୋତେ ଖାଇବୁ, ହେଲେ ଖାଇବା ପୂର୍ବରୁ ତୁ ଥଣ୍ଟ ଧୋଇ କରି ଆସେ।
କାଉ ଚଢ଼େଇ କଥା ଶୁଣି ନଦୀ ପାଖକୁ ଗଲା। ନଦୀକୁ ପାଣି ମାଗିଲା। ନଦୀ କହିଲା, ମୁଁ ପାଣି ଦେବି, ହେଲେ ତୁ ଗୋଟିଏ ମାଠିଆ ନେଇକି ଆସେ। କାଉ ଉଡ଼ିକି କୁମ୍ଭାର ପାଖକୁ ଆସିଲା। କହିଲା, କୁମ୍ଭାର ଭାଇ, ମୋ ପାଇଁ ଗୋଟିଏ ଭଲ ମାଠିଆ ତିଆରି କରିଦିଅ। କୁମ୍ଭାର କହିଲା,
ମୁଁ ତୋ ପାଇଁ ମାଠିଆ ତିଆରି କରିଦେବି, ହେଲେ ମୋ ପାଖରେ ମାଟି ନାହିଁ, ତୁ ମାଟି ଆଣିକି ଦେ।
କାଉ ଉଡ଼ିକି ମାଟି ଆଣିବା ପାଇଁ ବିଲକୁ ଗଲା। ତାର ଥଣ୍ଟରେ ମାଟି ଖୋଳିବାକୁ ଲାଗିଲା। ସେତିକି ବେଳେ ଧରିତ୍ରୀ ମା କହିଲେ, ଶୁଣ କାଉ, ସମସ୍ତେ ଜାଣିଛନ୍ତି ତୁ ଅପରିଷ୍କାର ଜିନିଷ ଖାଉଛୁ। ମୁଁ ମୋ ମାଟି ଉପରେ ତୋ ଥଣ୍ଟ ମାରିବାକୁ ଦେବିନି। ତୋର ଯଦି ମାଟି ଦରକାର, ଫାଉଡ଼ା ନେଇକି ଆସେ। କାଉ ଉଡ଼ି ଉଡ଼ି କମାର ପାଖକୁ ଗଲା। କହିଲା, କମାର ଭାଇ, କମାର ଭାଇ, ମୋତେ ଗୋଟିଏ ଫାଉଡ଼ା ବନେଇକି ଦିଅ। କମାର କହିଲା,
ଫାଉଡ଼ା ତିଆରି କରିବା ପାଇଁ ମୋ ପାଖରେ ତ ନିଆଁ ନାହିଁ, ତୁ ମୋତେ ନିଆଁ ଆଣିକି ଦେ।
କାଉ ନିଆଁ ଆଣିବା ପାଇଁ ପାଖରେ ଏକ କୃଷକ ଘରକୁ ଗଲା। କୃଷକର ସ୍ତ୍ରୀ ଖାଇବା ତିଆରି କରୁଥିଲା। କାଉ କହିଲା, ମୋର ନିଆଁ ଦରକାର, ମୋତେ ଟିକିଏ ନିଆଁ ଦିଅ। କୃଷକର ସ୍ତ୍ରୀ ଚୁଲିରେ ଜଳୁଥିବା କାଠକୁ କାଢ଼ି କାଉର ଥଣ୍ଟରେ ରଖିଦେଲା। କିଛି ସମୟ ପରେ କାଉ ଜଳିକି ପାଉଁଶ ହୋଇଗଲା।